ଫାଇନ୍ ଇଣ୍ଡିସେସ୍ ଚିଟଫଣ୍ଡ ଠକେଇ ମାମଲାରେ କୋର୍ଟରେ ଆତ୍ମସମର୍ପଣ କଲେ ଅଭିନେତା ମହମ୍ମଦ ନାସିର। ଭୁବନେଶ୍ୱର ସିବିଆଇ ସ୍ପେଶାଲ ସିଜେଏମ୍ କୋର୍ଟରେ ସେ ଆତ୍ମସମର୍ପଣ କରିଛନ୍ତି। ନାସିର ଥିଲେ ଫାଇନ୍ ଇଣ୍ଡିସେସ୍ ଚିଟଫଣ୍ଡ ସଂସ୍ଥାର ଅନ୍ୟତମ ସେୟାର ହୋଲ୍ଡର। ଏ ମାମଲାରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବଲିଉଡ ଫିଲ୍ମ ସ୍ୟାଡୋରେ ଅଭିନୟ କରିଥିଲେ ମହମ୍ମଦ ନାସିର। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ। ଦୀପକ, କ'ଣ ରହିଛି ଅଧିକ ସୂଚନା? ଯାହା ସୂଚନା ରହିଛି, ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଅଭିନେତା ମହମ୍ମଦ ନାସିର।
ହଁ, ନିଶ୍ଚିତ ଭାବରେ ଆଜି ଅଭିନେତା ମହମ୍ମଦ ନାସିର ଭୁବନେଶ୍ୱର ସିଜେଏମ୍ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କ ନାଁରେ ପୂର୍ବରୁ ମାମଲା ରହିଥିଲା। ତାଙ୍କର ଏକ ଚିଟଫଣ୍ଡ କମ୍ପାନୀର ତାଙ୍କର ସେୟାର ଥିଲା। ଏଥିପାଇଁ ପୂର୍ବରୁ ତାଙ୍କୁ ସିବିଆଇ ପକ୍ଷରୁ ନୋଟିସ ହେଇଥିଲା, କିନ୍ତୁ ସେ ନୋଟିସ ପରେ ହାଜର ନଥିଲେ ଏବଂ ଆଜି ସେ ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ସିବିଆଇ ତାଙ୍କର ଯୋଉ ଥିଲା କମ୍ପାନୀ, ଚିଟଫଣ୍ଡ କମ୍ପାନୀ ଥିଲା, ସେଥିପ୍ରତି ଲୋକ ଜମାକାରୀ ଠାରୁ ଲୋଭନୀୟ ସ୍କିମ୍ ଜରିଆରେ କୋଟି କୋଟି ଟଙ୍କା ହଡପ କରିଥିଲା ଏବଂ ସେଇ ଟଙ୍କାରେ ଏକ ଫିଲ୍ମ ସ୍ୟାଡୋ ନାମକ ଏକ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଥିଲା। ଏବଂ ଏସବୁର ଯାଞ୍ଚ ପାଇଁ ସିବିଆଇ ପ୍ରଥମେ ତାକୁ ନୋଟିସ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିବିଆଇ ପାଖରେ ହାଜର ନଥିଲେ। କିନ୍ତୁ ଆଜି ସେ ଭୁବନେଶ୍ୱର ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଏବଂ ଏବେ ସେ କୋର୍ଟରେ ଅଛନ୍ତି। ଏଥିପାଇଁ ସେ ଜାମିନ ମଧ୍ୟ ଆବେଦନ କରିଛନ୍ତି। ଯଦି ଜାମିନ ନ ମିଳେ, ତେବେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯିବ।
ଦୀପକ, ଫାଇନ୍ ଇଣ୍ଡିସେସ୍ ଚିଟଫଣ୍ଡ ମାଧ୍ୟମରେ କେତେ ଟଙ୍କା ଓଡ଼ିଶାରୁ ଠକେଇ କରିଛନ୍ତି ନାସିର, ସେ ନେଇକି ସୂଚନା ରହିଛି କି?
ଦେଖନ୍ତୁ, ସଂସ୍ଥା ପ୍ରଥମେ ବାଲେଶ୍ୱରରେ ଖୋଲା ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜର ବ୍ରାଞ୍ଚ ଅଫିସ ଖୋଲା ହେଇଥିଲା ଏବଂ ସ୍କିମ୍ ଜରିଆରେ ଜମାକାରୀଙ୍କ ଠାରୁ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲା। ଏନେଇ ସିବିଆଇ ପାଖରେ ପ୍ରଥମେ ଘଟଣାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ନସିରକୁ ଗିରଫ କରିଥିଲା, କିନ୍ତୁ ହାଇକୋର୍ଟରୁ ସେ ଜାମିନରେ ବାହାରିଥିଲେ। ଯେତେବେଳେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ସିବିଆଇ, ପରବର୍ତ୍ତୀ ମୁହୂର୍ତ୍ତରେ ନାସିରକୁ ପ୍ରଥମେ ନୋଟିସ କରିଥିଲା। ତେଣୁ ଯୋଉ ମୋଟାମୋଟି 200 କୋଟିରୁ ଅଧିକ ଟଙ୍କା ଯୋଉ ହଡପ କରିଛନ୍ତି ଏବଂ ସେଇ ହଡପ ଟଙ୍କାରେ ସେ ଫିଲ୍ମ ନିର୍ମାଣ କରିଛନ୍ତି, ତା ସହିତ ବିଭିନ୍ନ ଲୋକଙ୍କୁ ସେ ଟଙ୍କା ଦେଇଛନ୍ତି ଏବଂ କେଉଁ ଉପାୟରେ ସେ ଟଙ୍କା ଦେଇଛନ୍ତି ତାହା ସ୍ପଷ୍ଟ ହୋଇପାରିନି। ତେଣୁ ଏବେ ସିବିଆଇ ମଧ୍ୟ ତାକୁ ଚାହୁଁଛି ରିମାଣ୍ଡ ଆଣିବା ପାଇଁ ଏବଂ ରିମାଣ୍ଡ ଆଣିଲା ପରେ ତାଙ୍କ ଘୋଟାଲା କିମ୍ବା ଏସବୁର ପର୍ଦ୍ଦାଫାଶ କରିପାରିବ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଫାଇନ୍ ଇଣ୍ଡିସେସ୍ ଚିଟଫଣ୍ଡ ଠକେଇ ମାମଲାରେ ଭୁବନେଶ୍ୱର ସିବିଆଇ ସ୍ପେଶାଲ ସିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଅଭିନେତା ମହମ୍ମଦ ନାସିର। ଚିଟଫଣ୍ଡ ଠକେଇ ମାମଲାରେ ସେ ସମ୍ପୃକ୍ତ ଥିଲେ। ପୂର୍ବରୁ ତାଙ୍କୁ ନୋଟିସ୍ ଜାରି କରିଥିଲା ସିବିଆଇ, କିନ୍ତୁ ସେ ହାଜର ହୋଇନଥିଲେ। ତେବେ ଆଜି ସେ ଆତ୍ମସମର୍ପଣ କରିଛନ୍ତି ଏବଂ ସେ ଜାମିନ ପାଇଁ ମଧ୍ୟ ଆବେଦନ କରିଛନ୍ତି। ଯଦି ତାଙ୍କୁ ଜାମିନ ନ ମିଳେ, ତେବେ ତାଙ୍କୁ ଆଜି ଝାରପଡ଼ା ଜେଲକୁ ପଠାଇ ଦିଆଯିବ।